ଜୁନ୍ 9ରେ କାହିଁକି ଶପଥ କଥା ଘୋଷଣା କରୁଛନ୍ତି ପାଣ୍ଡିଆନ? ଏବଂ ଯେତେବେଳେ ଜୁନ୍ 9 କଥା କୁହାଯାଉଛି ଏବଂ ପ୍ରଧାନମନ୍ତ୍ରୀ କହୁଛନ୍ତି କି ଆମେ ଜୁନ୍ 10ରେ ଶପଥ ଗ୍ରହଣ କରିବୁ, ସେପଟେ ଭିକେ ପାଣ୍ଡିଆନ କହୁଛନ୍ତି କି ଜୁନ୍ 9ରେ ଆମେ ଶପଥ ଗ୍ରହଣ କରିବୁ। ଏବଂ ଏ ଜୁନ୍ 9ର କ'ଣ ଘଟଣା? ଏବଂ ଯେତେବେଳେ ପ୍ରାର୍ଥୀ ଘୋଷଣା କରିଥିଲା ବିଜୁ ଜନତା ଦଳ, ସେ ସମୟରେ ମଧ୍ୟ ବିଜୁ ଜନତା ଦଳର କହିବା କଥା ଥିଲା କି ଆମେ ଅନେକ ପର୍ଯ୍ୟାୟରେ ଦେଖିଛୁ 9 9ଟି କ୍ଷେତ୍ରରେ ପ୍ରାର୍ଥୀ ଦିଆଯାଉଥିଲା, ଏବଂ ଏ 9ର ବିଶେଷତ୍ୱ କ'ଣ ରହୁଛି ଏବଂ ୟା ପଛରେ କ'ଣ କାରଣ ରହୁଛି ତାକୁ ମଧ୍ୟ ଆମେ ଜାଣିବାକୁ ଚେଷ୍ଟା କରିଥିଲୁ। ଏବଂ ଏ 9 ପଛର କାହାଣୀକୁ ନେଇକି ଆମେ ଯେତେବେଳେ ବିଶ୍ଳେଷଣ କରୁ କି ଅନେକ କିଛି ତଥ୍ୟ ରହିଛି 9କୁ ନେଇକି। ଏବଂ ଏ 9 କ୍ଷେତ୍ରରେ ଆପଣ ଯଦି ହିନ୍ଦୁ ଧର୍ମ କଥା ଦେଖିବେ, ଅନେକ କିଛି ତଥ୍ୟ ରହୁଛି ହିନ୍ଦୁ ଧର୍ମରେ 9କୁ ନେଇକି। ଏବଂ ବିଶେଷ କରି ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ବା ମାଇଥୋଲୋଜି କ୍ଷେତ୍ରରେ ହେଉ, ଆଷ୍ଟ୍ରୋଲୋଜି କ୍ଷେତ୍ରରେ ହେଉ କିମ୍ବା ଆଷ୍ଟ୍ରୋନୋମି କ୍ଷେତ୍ରରେ ହେଉ, 9ର ଅନେକ ଗୁଡ଼ିଏ ବିଶେଷତ୍ୱ ରହୁଛି। ଏବଂ ଏଇ 9ର ବିଶେଷତ୍ୱ କ୍ଷେତ୍ରରେ ଆମେ ଯଦି ଦେଖିବା, ଆମେ ନବଗ୍ରହକୁ ପୂଜା କରିଥାଉ, ନବରତ୍ନକୁ ପୂଜା କରିଥାଉ। ଏଥିସହିତ ଯେତେବେଳେ ନବରାତ୍ରି କରାଯାଏ, ମା ଦୁର୍ଗାଙ୍କର 9 ଅବତାରକୁ ଆମେ ପୂଜା କରିଥାଉ। ଏବଂ 9ର ଡିଜିଟ୍ ହିସାବରେ ବା ଅଙ୍କ ହିସାବରେ ମଧ୍ୟ ଅନେକ ବିଶେଷତ୍ୱ ରହିଛି। ଏବଂ କୁହାଯାଏ କି ମଣିଷ ଦେହର 9ଟି ଦ୍ୱାର ମଧ୍ୟ ରହିଛି ଏବଂ ଯେଉଁ 4 ଯୁଗ ଥିଲା, ସେ 4 ଯୁଗର ସମ୍ମିଶ୍ରଣ ବା ଅଙ୍କକୁ ଯଦି ଆମେ ମିଶାଇଦେବା, ସେଥିରେ ମଧ୍ୟ 9 ଆସେ। ଏବଂ ଏଇ 9 କ୍ଷେତ୍ରରେ ଆମେ ଦେଖିଥିଲୁ କି ସେ ସମୟରେ ମଧ୍ୟ ଖୁବ୍ ଚର୍ଚ୍ଚା ହେଇଥିଲା, ଯେତେବେଳେ 9 ବିଧାନସଭା କ୍ଷେତ୍ରରେ ଲଗାତାର ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରୁଥିଲା। ଏବଂ ଏବେ ମଧ୍ୟ ଜୁନ୍ 9 କଥା ଉଠାଇଛନ୍ତି ଭିକେ ପାଣ୍ଡିଆନ ଏବଂ କହିଛନ୍ତି କି ବିଜୁ ଜନତା ଦଳ 9ରେ ଆମେ ଶପଥ ନେବୁ, 11:30ରୁ 1:30 ଭିତରେ ଶପଥ ଗ୍ରହଣ ହେବ। ଏବଂ ପୁଣି ଥରେ 9 କଥା ଯେତେବେଳେ କୁହାଯାଉଛି, ସେ ସମୟରେ ଏ 9ର କିଛି ଚିତ୍ର ରହୁଛି ଏବଂ ଅନେକ କିଛି କହୁଛି ଏ କାହାଣୀ। କାରଣ ଯେତେବେଳେ 9 କଥା ଆମେ ଦେଖୁଛୁ ଏବଂ ଏ 9 ଭିତରେ 7 ଯୁକ୍ତ 2 ଆସୁଛି 9। ଏବଂ ସେ କ୍ଷେତ୍ରରେ ଯେତେବେଳେ ପ୍ରଥମେ ପ୍ରାର୍ଥୀ ଘୋଷଣା କରାଗଲା, ସେ ସମୟରେ ମଧ୍ୟ ଆମେ ଦେଖିଥିଲୁ କି 9 ଲୋକସଭା, ଏଥିସହିତ 72 ବିଧାନସଭା କ୍ଷେତ୍ରରେ ଘୋଷଣା କରାଗଲା, 7 ଯୁକ୍ତ 2 ସେଠି ମଧ୍ୟ 9 ଆସୁଥିଲା। ଏବଂ 9 ପଛର କାହାଣୀ କ'ଣ ତାକୁ ମଧ୍ୟ ଆମେ ଜାଣିବା କି ବାସ୍ତବରେ 9 ନମ୍ବରରେ ବିଜେଡି କାହିଁକି ବିଶ୍ୱାସ କରୁଛି ଏବଂ ଏ 9 ପଛର କାହାଣୀ କ'ଣ ବା ବାସ୍ତବତା କ'ଣ ରହୁଛି। ଟିକେଟ ଘୋଷଣା ସମୟରେ ଆମେ ଦେଖିଥିଲୁ 9କୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ମୋଟ 9ଟି ପର୍ଯ୍ୟାୟରେ ମଧ୍ୟ ବିଜୁ ଜନତା ଦଳ ଟିକେଟ ଘୋଷଣା କରିଥିଲା। ଏବଂ ପ୍ରଥମ ପର୍ଯ୍ୟାୟରେ 9 ଲୋକସଭା, 72 ବିଧାନସଭା ଏବଂ 7 ଯୁକ୍ତ 2 ବା 72 ବିଧାନସଭା କ୍ଷେତ୍ରକୁ ଆମେ ଯେତେବେଳେ ଆସିବା, 7 ଯୁକ୍ତ 2 9 ମଧ୍ୟ ଆସୁଛି ଏଇଠି ଅଙ୍କ। ଏବଂ ଯେଉଁଥିପାଇଁ ଲଗାତାର ଯେତେବେଳେ 9ଟି ଫେଜ୍ରେ ପ୍ରାର୍ଥୀ ଘୋଷଣା କରାଯାଉଛି, ସେଇଠି ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିଥିଲୁ କି 27 ବିଧାନସଭା, এই 27 ବିଧାନସଭା କ୍ଷେତ୍ରରେ ଯଦି 2 ଏବଂ 7କୁ ଆମେ ମିଶାଇଦେବା, ସେଠି ମଧ୍ୟ ଅଙ୍କ 9 ଆସିବ। ପରବର୍ତ୍ତୀ 4ଟି ପର୍ଯ୍ୟାୟରେ 9ଟି ଲେଖାଏଁ ବିଧାନସଭା ଥିଲା ଏବଂ ଏ 9ଟି ବିଧାନସଭା କ୍ଷେତ୍ରରେ ଯେତେବେଳେ ଦେଖିଲୁ ପ୍ରାର୍ଥୀ ଘୋଷଣା କରାଗଲା, 9 9 କରି ଘୋଷଣା କରାଗଲା। ଏବଂ ଏବେ ଯେତେବେଳେ ରାଜନୈତିକ ବୟାନବାଜି ହେଉଛି, ସେ ସମୟରେ ପ୍ରଧାନମନ୍ତ୍ରୀ କହୁଛନ୍ତି କି ଆମେ 10ରେ ଶପଥ ଗ୍ରହଣ କରିବୁ ଏବଂ 6ରେ ମୁଖ୍ୟମନ୍ତ୍ରୀ ଚେହେରା ହେବ ଜୁନ୍ 9ରେ। ସେପଟେ ଭିକେ ପାଣ୍ଡିଆନ କହୁଛନ୍ତି କି ଜୁନ୍ 9ରେ ଆମେ ଶପଥ ନେବୁ। ଏବଂ ହିନ୍ଦୁ ଧର୍ମରେ 9ର ମହତ୍ଵ ଅନେକ ରହୁଛି। କୁହାଯାଏ କି ବ୍ରହ୍ମା 9 ଦିନରେ ଇଏ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଥିଲେ ଏବଂ ପାପ ଉପରେ ପୁଣ୍ୟର ବିଜୟ ପାଇଁ ଆମେମାନେ ନବରାତ୍ରି ପାଳିଥାଉ ଏବଂ ଏହି ନବରାତ୍ରି ସମୟରେ ଦେବୀଙ୍କର 9ଟି ବେଶ ବା 9ଟି ଅବତାରକୁ ଆମେ ପୂଜା କରିଥାଉ। ଇଏ ହିନ୍ଦୁ ଧର୍ମ ଅନୁଯାୟୀ ଯେଉଁ ମହତ୍ଵ ରହୁଛି ସେ କଥା ଆମେ କହୁଛୁ। ଏବଂ ନବଗ୍ରହରେ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ବିଶ୍ୱାସ କରନ୍ତି, ଯେଉଁ 9ଟି ଗ୍ରହ ଥାଏ ତାକୁ ଆମେ ବିଶ୍ୱାସ କରିଥାଉ। ନବରତ୍ନର ମହତ୍ଵ ରହିଛି, ନବରତ୍ନକୁ ଆମେ ଦେଖିଥାଉ କି ହିନ୍ଦୁ ଧର୍ମରେ କିଭଳି ମାନାଯାଏ ଏବଂ ନବରତ୍ନର କଥା କୁହନ୍ତୁ କିମ୍ବା ନବଗ୍ରହର କଥା କୁହନ୍ତୁ, ନବରାତ୍ରିର କଥା କୁହନ୍ତୁ, ଏସବୁ ଭିତରେ କଥା 9ର ଆସୁଛି, ଅଙ୍କ 9ର ଆସୁଛି। ଏସବୁ ଭିତରେ ଯେତେବେଳେ ହିନ୍ଦୁ ଧର୍ମରେ 9ର ମହତ୍ଵ କଥା ଆମେ କହୁଛୁ ବା 9ଟି କଥା କହୁଛୁ, ସେ କ୍ଷେତ୍ରରେ 9ରେ ଶପଥ ଗ୍ରହଣ କଥା ବି ଆସୁଛି କି ଆମେ 9ରେ ଶପଥ ନେବୁ, ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଇତିହାସ ରଚିବେ। ଏବଂ ଡେଟ୍ କୋଉଦିନ ବା ତାରିଖ କୋଉଦିନ, ତାରିଖ ବି 9 ରହୁଛି। ଏବଂ ଅନେକ ସମୟରେ ଆମେ ଦେଖିଥାଉ ରାଜନୈତିକ ଦଳଗୁଡ଼ିକ ଯେତେବେଳେ ନିର୍ବାଚନ କଥା ଆସେ, ଅଙ୍କ କଷା ଆସେ, ସେ ସମୟରେ ଅନେକ ଗୁଡ଼ିଏ ତଥ୍ୟକୁ ଦେଖି, ଅନେକ ଗୁଡ଼ିଏ ବିଶ୍ୱାସକୁ ଦେଖି ଅଙ୍କ କଷା ଯାଇଥାଏ ବା ନିର୍ବାଚନୀ ରଣନୀତି ପ୍ରସ୍ତୁତ କରାଯାଏ। ଶପଥ ଗ୍ରହଣର ଉତ୍ସବ ଯେତେବେଳେ ଆସେ, ସେ ସମୟରେ ଗୋଟେ ଶୁଭ ମୁହୂର୍ତ୍ତ ଦେଖି ଶପଥ ଗ୍ରହଣ କଥା କରାଯାଏ। କିନ୍ତୁ ଏ କ୍ଷେତ୍ରରେ ବିଜୁ ଜନତା ଦଳ କାହିଁକି 9ରେ ବିଶ୍ୱାସ କରିଛି, ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଯୋଡ଼ି ହେଇଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। 9 ପଛରେ ଏ ବିଶ୍ୱାସକୁ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ବିଜୁ ଜନତା ଦଳ ଭଳି ଏକ ରାଜନୈତିକ ଦଳ ବିଶ୍ୱାସ କରୁଛି କି 9ରେ ଶପଥ କରିବୁ, 9ଟି ପ୍ରାର୍ଥୀ ର ନାଁ ଘୋଷଣା କରିବା, ଏସବୁ ଭିତରେ 9 ପଛର ବିଶେଷତ୍ୱ ଆପଣ କେମିତି ଦେଖନ୍ତି?
ଜୟ ଶ୍ରୀ ଜଗନ୍ନାଥ। ଆମର ଏ ଯେଉଁ 9 ସଂଖ୍ୟାଟି ଏଇ 9 ସଂଖ୍ୟାଟି ଆମର ହେଉଛି କୌଣସି ଲୋକଙ୍କର ଖରାପ ସମୟ ଥିଲେ ସେମାନେ ନବଗ୍ରହ ପୂଜା କରନ୍ତି। ଆପଣଙ୍କ ଦେଖନ୍ତୁ, 108 ଜପ କରାଯାଏ, 1008 ଜପ କରାଯାଏ, ସେ 1 8 ମିଶେଇଲେ 9 ହୁଏ।
ଆଜ୍ଞା।
9ଟା ହେଉଛି ଗୋଟେ ମୁକ୍ତିର ଦିନ। ଗୋଟେ ଛୁଆ ମା ପେଟରେ ସଞ୍ଚାର ହେଲା ପରେ 9 ମାସ 10 ଦିନ ପରେ ସେ ଜନ୍ମ ହେଇଥାଏ। ତେଣୁ 9ଟା ଏକ ମୁକ୍ତି, 9 ମଧ୍ୟ ଆମର ମୁକ୍ତିର ମାର୍ଗ ବୋଲି ହିସାବ କରାଯାଇଛି। ଆପଣଙ୍କର ଯଦି ଆଉ ଦେଖିବା, 9 ହେଉଛି ଗୋଟେ ରିକ୍ତା ତିଥି। 9ଟା କେବେ ସେ ଦୃଷ୍ଟିରୁ ଭଲ ଜିନିଷ ନୁହେଁ। 9ଟା ଆମର ସବୁବେଳେ ଖରାପରୁ ଭଲକୁ ଆସେ। 9ଟା ଖରାପ, ପରବର୍ତ୍ତୀ ଦିନ 10, ସେ ହେଲା ପୂର୍ଣ୍ଣା ତିଥି। ତେଣୁ 9ଟାକୁ ଆମେ ନବଗ୍ରହ ଆମେ ହିସାବ କରିବା, ନବରତ୍ନ ହିସାବ କରିବା, ସବୁ କାହିଁକି ହିସାବ କରିବା? ନବସମିଧି ହିସାବ କରିବା, ନବମୂଳ ହିସାବ କରିବା, କାହିଁକି ହିସାବ କରିବା? ଭଲ ପାଇଁ, କୌଣସି ଖରାପ ଜିନିଷରୁ ରକ୍ଷା କରିବା ପାଇଁ ହେଲେ ଆମେ 9ଟା ଜିନିଷକୁ ଆଶ୍ରୟ କରୁ। ସେ 9ଟା ଆମକୁ ମୁକ୍ତି ଦିଏ, 9ଟା ଆମକୁ ଶୁଭ ଦିଏ। 9ଟା 9କୁ ଆରାଧନା କଲେ ଆମର କିଛି ନା କିଛି ସାମଗ୍ରିକ ସାମାଜିକ କ୍ଷେତ୍ର ହଉ ବା ଗ୍ରହଙ୍କ ପାଖରେ ହଉ, ଭାଗ୍ୟରେ ହଉ, ପରିବର୍ତ୍ତନ ହୁଏ। ଜ୍ୟୋତିଷ ବିଦ୍ୟାରେ 9ଟା ହେଉଛି ଆପଣଙ୍କର ଭାଗ୍ୟର ସ୍ଥାନ।
କିନ୍ତୁ ଶ୍ରୀ ମିଶ୍ର, ଇଏ ବାସ୍ତବରେ ହିନ୍ଦୁ ଧର୍ମ ପାଇଁ 9 ନମ୍ବର ଲକି ନା ଆଉ କିଛି?
ତେଣୁ 9ଟା ହେଉଛି 9ର ଗୁରୁତ୍ୱ।
9 ନମ୍ବର ହିନ୍ଦୁ ଧର୍ମ ଅନୁସାରେ, ହିନ୍ଦୁ ଶାସ୍ତ୍ର ଅନୁସାରେ 9 ନମ୍ବର ଲକି ନା ଆଉ କିଛି?
ହଁ, 9 ଯେତେବେଳେ ମା ପେଟରୁ ଗୋଟେ ଛୁଆ ବାହାରେ ଭୂମିଷ୍ଠ ହେଇକି ଆସିଲା, ତାହେଲେ ଗୋଟେ ମୁକ୍ତି ବୋଲି ଆମେ ଭାବିବା। 9ଟା ସବୁବେଳେ ମୁକ୍ତି ଦେବ।
ଓକେ।
9କୁ ଆରାଧନା କଲେ ଆମେ ଭଲ ପାଇବା। 1008 108 ଜପ କଲେ ଖରାପରୁ ଆମେ ଭଲକୁ ଯିବା।
ଆଚ୍ଛା।
ନବମୀ ହେଉଛି ଆମର ରାମଙ୍କର ଜନ୍ମଦିନ। 9ଟାର ଭଲ ଅଛି, ଖରାପ ଅଛି, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଯଦି 9କୁ ଆମେ ଭିଡ଼ିଓ ଟାରିକି ଭର୍ତ୍ତି କରିବା, ତାହେଲେ ସେଇଟା ଠିକ୍ ନୁହେଁ। ଆମର ଧାର୍ମିକ ଶାସ୍ତ୍ରରେ 9ର ବିଚାର ଅଛି, ଜ୍ୟୋତିଷ ଶାସ୍ତ୍ରରେ 9ର ବିଚାର ଅଛି, ଗ୍ରହଙ୍କ ପାଇଁ 9ର ବିଚାର ଅଛି। ସାମାଜିକ ଆମର ନବମ ଅବତାର, ଆମେ ମଧ୍ୟ ବୌଦ୍ଧ ଅବତାର ନବମ ଅବତାର ବୋଲି ବିଚାର କରୁଛୁ। 9ଟା ଧାର୍ମିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଠିକ୍, କିନ୍ତୁ ରାଜନୈତିକ ଦୃଷ୍ଟିକୋଣକୁ 9କୁ ଭିଡ଼ିଓ ଆଣିକି ଯଦି ଆମେ କ'ଣ କହିବା ଆଜ୍ଞା, ମୁଁ
ତ ଏ ଶାସ୍ତ୍ର ଅନୁଯାୟୀ ହିଁ ରାଜନୈତିକ ଦଳ ଗୁଡ଼ିକ 9 ଉପରେ ବିଶ୍ୱାସ କରନ୍ତି, 9 ଉପରେ ଗୁରୁତ୍ୱ ଦେବା ଆପଣ ଦେଖନ୍ତି?
ନାଇଁ, ସେଇ ଦୃଷ୍ଟିରୁ କୌଣସି ଦୃଷ୍ଟିରୁ 9ଟା ସେ ଦୃଷ୍ଟିରୁ ଭଲ ନୁହେଁ। ଆପଣ 9ଟା ସବୁବେଳେ ରିକ୍ତା, ନବମୀ ତିଥି ହେଉଛି ରିକ୍ତା ତିଥି। 9ଟା କେବେ ହେଲେ ଭଲ ବୋଲି ଆମେ କହିବୁନି କି ନବଗ୍ରହଙ୍କୁ କାହିଁ ଆରାଧନା କରାଯାଏ?
ଓକେ।
ଗ୍ରହ ହେଉଛନ୍ତି 9ଟା, ତାହେଲେ ଗ୍ରହଙ୍କ ସଂଖ୍ୟା 9, ତାହେଲେ ସେଟା କ'ଣ ଭଲ? ସେଟା ନିଶ୍ଚିତ ଗ୍ରହଙ୍କ ସଂଖ୍ୟା ଯେହେତୁ 9, ସେ ଆମେ ତାଙ୍କୁ 9ଟାକୁ କହିଲେ ଆମେ ଭଲ ଭାବରେ ଗ୍ରହଣ କରାଯାଇ ନପାରେ। ଆପଣଙ୍କର ସବୁବେଳେ 9ଟା ହେଉଛି ମାନେ ମୁକ୍ତିର ମାର୍ଗ, ବା 9ଟା ହେଉଛି ଆମ ପାଇଁ ଗୋଟେ ପରିବର୍ତ୍ତନ ଜିନିଷ ବୋଲି ଆମେ 9ଟାକୁ ଗ୍ରହଣ କରିଥାଉ। ତେଣୁ ରାଜନୈତିକ ଦୃଷ୍ଟିକୋଣ କିଏ ସେ ଭିଡ଼ିଓଟା 9କୁ ରଖିବ, ସେଇଟାକୁ କୌଣସି ଜ୍ୟୋତିଷ ଗ୍ରହଣ କରିବେନି ବା ସେ ସଂଖ୍ୟା ହିସାବରେ କିଛି ନାହିଁ। ହଁ, ବ୍ୟକ୍ତିଗତ କାହାର ରାଶି ନକ୍ଷତ୍ର ଉପରେ 9ର ପ୍ରଭାବ ଥାଇପାରେ, କିନ୍ତୁ
କିନ୍ତୁ ସାର୍, ଡିଜିଟ୍ ହିସାବରେ ଦେଖିବାକୁ ଗଲେ ହାଏଷ୍ଟ ଡିଜିଟ୍ ହେଉଛି 9। ଯେଉଁମାନେ ନ୍ୟୁମରୋଲୋଜିରେ ବିଶ୍ୱାସ କରନ୍ତି, ହାଏଷ୍ଟ ଡିଜିଟ୍ ହେଉଛି 9। ତ ସେ ଦୃଷ୍ଟିରୁ ଆପଣ କ'ଣ କହିବେ? 9ର ଅନେକ ଗୁରୁତ୍ୱ ରହୁଛି ସେ ଦୃଷ୍ଟିରୁ।
ହଁ, ଆପଣଙ୍କର ନିୟମ ଆମର ଏକକ ସଂଖ୍ୟାରେ ସର୍ବବୃହତ ସଂଖ୍ୟା ହେଉଛି 9।
ଆଜ୍ଞା।
କିନ୍ତୁ 9ଟା ପୁରା ରିକ୍ତା। ଆମର ତ ସେମିତି ଯେ ଧାର୍ମିକ ଶାସ୍ତ୍ର ହିସାବ, ଜ୍ୟୋତିଷ ବିଦ୍ୟା ହିସାବ କଲେ 9ଟା ହେଉଛି ରିକ୍ତା। 9ଟା ଆଦୌ ଭଲ ନୁହଁ। ତା ପରଟା ହେଉଛି ଆପଣଙ୍କର ପୂର୍ଣ୍ଣା, 10 ଘଣ୍ଟା 10ଟା ହେଉଛି ପୂର୍ଣ୍ଣା। ତେଣୁ 9ଟାକୁ କେବେ କେହି ଭଲରେ ଗ୍ରହଣ କରନ୍ତି ନାହିଁ। ଆପଣଙ୍କର 9ଟା ଗ୍ରହଙ୍କ ପାଇଁ ଆପଣ ନବ ସମିଧ ସୃଷ୍ଟି କରାଯାଇଛି, ନବରତ୍ନ, ସେଇ 9ଟା ଗ୍ରହଙ୍କର ପ୍ରତିକାର ରୂପେ ନିର୍ଣ୍ଣୟ କରାଯାଇଛି। ରାଜନୈତିକ ଲୋକ ହେଲା 9କୁ ବିଶ୍ୱାସ କରନ୍ତି, କିଏ ବି 5କୁ ବିଶ୍ୱାସ କରନ୍ତି, କିଏ 3କୁ ବିଶ୍ୱାସ କରନ୍ତି। ଏ ରାଜନୈତିକ ଦୃଷ୍ଟିରୁ ଆମର କୌଣସି ଧାର୍ମିକ ପରମ୍ପରା ବା ଜ୍ୟୋତିଷ ଶାସ୍ତ୍ର ବା ଆଧ୍ୟାତ୍ମିକ ଜିନିଷ ବା ପୌରାଣିକ ତଥ୍ୟକୁ ନେଇକରି ରାଜନୈତିକ ଭିଡ଼ିଓଟା ଭର୍ତ୍ତି କରିଦେଲେ ତାହାକୁ କୌଣସି ଶାସ୍ତ୍ର ସମ୍ପର୍କରେ ସାମାନ୍ୟ ଧାରଣା ଥିବା ଲୋକ ମଧ୍ୟ ଗ୍ରହଣ କରିପାରିବେ ନାହିଁ।
କିନ୍ତୁ ସାର୍, ଆମେ ଅନେକ ସମୟରେ ଦେଖିଛୁ ଯେତେବେଳେ ଶପଥ ଗ୍ରହଣ ଉତ୍ସବ କଥା କୁହାଯାଏ ବା କେହି ନାମାଙ୍କନ ଭରିବା ପାଇଁ ଯାଆନ୍ତି କିମ୍ବା ଶପଥ ଗ୍ରହଣର ସମୟ ଥାଏ, ତାରିଖ ଥାଏ, ସେ ସମୟରେ ୟା ଉପରେ ବହୁତ ଗୁରୁତ୍ୱ ଦିଅନ୍ତି ରାଜନୈତିକ ଦଳ ଗୁଡ଼ିକର। ତାକୁ ଆପଣଙ୍କୁ ନେଇ କ'ଣ କହୁଛନ୍ତି? ତାକୁ କି ଯେତେବେଳେ ଗୋଟେ ରାଜନୈତିକ ଦଳ ପର୍ଟିକୁଲାର ସମୟରେ ପର୍ଟିକୁଲାର ଡେଟ୍ରେ କେବେ କରିବେ ଶପଥ ଗ୍ରହଣ, ନାମାଙ୍କନ କେବେ ଭରିବେ?
ହଁ, ଶୁଣନ୍ତୁ, ଯେତେବେଳେ ରାଜନୈତିକ ଗୁରୁତ୍ୱ ଦିଅନ୍ତି ସେମାନେ ନିଜ ରାଶି ସହ,
ଆଜ୍ଞା ସାର୍, କୁହନ୍ତୁ।
ହଁ, ସେମାନେ ଯେତେବେଳେ ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ, ସେମାନେ ମୁଖ୍ୟତଃ ନିଜ ରାଶି ଅନୁଯାୟୀ ସେଦିନ ଶୁଭଚନ୍ଦ୍ର ଏବଂ ଶୁଭ ମୁହୂର୍ତ୍ତ, ସର୍ବୋପରି ମାନେ ଶୁଦ୍ଧ ଶୁଭ ବେଳା ଦେଖିକିରି ସେମାନେ ଯାଇଥାନ୍ତି। ଯେଉଁ ସମୟକୁ ତାଙ୍କର ଆମର ଗୋଟେ ଦିନ ଭିତରେ 12 ବେଳା, କାଳ ବେଳା, ଅମୃତ ବେଳା, ରାହୁ କାଳ ଇତ୍ୟାଦି ଅଛି, କିନ୍ତୁ ତାରି ଭିତରେ ସେ ଶୁଦ୍ଧ ଶୁଭ ବେଳା ନିର୍ଣ୍ଣୟ କରି ତାହାକୁ ମନୋନୟନ ପତ୍ର ଦାଖଲ କରନ୍ତି ବା ସେନଠୁ ସେମାନେ ପ୍ରଚାର ଆରମ୍ଭ କରନ୍ତି। ଯାହା ସେମାନେ କରନ୍ତି ନିଜ ଜାତକ ଅନୁଯାୟୀ, କୌଣସି ଅଲଗା ଜାତକ ନୁହଁ। ଜଣେ ପ୍ରାର୍ଥୀ ଠିଆ ହେବ, ତାଙ୍କ ଦଳୀୟ ଲୋକ କାହାର ଜାତକ ଦେଖାହେବନି, ତା ନିଜ ଜାତକ ଦେଖାହେବ। ସେଇ ହିସାବରେ ସେମାନେ ଭଲ ସେଇଟା ଜ୍ୟୋତିଷ ଶାସ୍ତ୍ର ସମ୍ମତ, ଜ୍ୟୋତିଷ ଶାସ୍ତ୍ର ତାକୁ ସ୍ୱୀକୃତି ଦେଇଛି। ପ୍ରତ୍ୟେକ ଲୋକର ଆମର ଯେଉଁ ଚନ୍ଦ୍ର ଚଳନ ହେଉଛି, ରବି ଚଳନ ହେଉଛି, ରବି ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି, ବୃହସ୍ପତି ଶୁଦ୍ଧି ଇତ୍ୟାଦି ଦେଖାଯାଏ। ଏବଂ ସର୍ବୋପରି ଆମ ଦିନ ଭିତରେ ଯେଉଁ ବିଭିନ୍ନ ସମୟ ଅଛି, ପ୍ରତ୍ୟେକ ଲଗ୍ନ ଅଛି, ଶୁଭ ଲଗ୍ନ ଦେଖାଯାଏ, ଶୁଭ ବେଳା ଦେଖାଯାଏ ଏବଂ ସର୍ବୋପରି ଶୁଦ୍ଧ ଶୁଭ ବେଳା ଦେଖାଯାଏ।
ଏ ଯୋଉ ବିଜୁ ଜନତା ଦଳ ଏବେ ଯୋଉ ସାର୍ ଦୃଢ଼, ଟିକେ ରାଜନୀତି ଆଣୁଛି, ଟିକେ ରାଜନୀତି ଆଣୁଛି, କ୍ଷମା କରିବେ। ବିଜୁ ଜନତା ଦଳ ଏବେ ଯୋଉ 9 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ନେବେ ବା ଶପଥ ଗ୍ରହଣ ଉତ୍ସବ କଥା କହୁଛି, ଇଏ କେବଳ 9କୁ ଗୋଟେ ତାରିଖ ହିସାବରେ ଆମେ ଦେଖିବୁ ନା ୟା ପଛରେ ବି କିଛି ବିଶେଷତ୍ୱ ବିଜୁ ଜନତା ଦଳ ଦେଖୁଛି, ଆପଣ ବି ଦେଖୁଛନ୍ତି?
ଆଜ୍ଞା, ଯଦି ଆପଣ ତାକୁ 9 ହିସାବରେ ଦେଖିବେ, ମୁଁ ତାକୁ ଦେଖିବି 9/6/2024, ସବୁତକ ମିଶେଇଦେଲେ କେତେ ହେଲା? 9 6 15, 15 8 23, 23 ତ ଦୁଇଟାକୁ ମିଶେଇଲେ 5। ଆଉ 9ର ଗୁରୁତ୍ୱ ସେଠି କ'ଣ ରହିଲା? ଆପଣ 9 ଖାଲି ତାରିଖଟା ଦେଉଛନ୍ତି, ମାସଟା ହେଉଛି 6, 6ଟା ହେଉଛି ଆପଣଙ୍କର ତ ଜ୍ୟୋତିଷ ବିଦ୍ୟା ଅନୁସାରେ 9ଟା 6ଟା ହେଉଛି ଶତ୍ରୁ ସ୍ଥାନ।
ଠିକ ଅଛି।
ଆପଣଙ୍କର 2024, ତାକୁ ମିଶେଇଲା 8, 8 ହେଲା ମୃତ୍ୟୁ ସ୍ଥାନ। ଆପଣଙ୍କ ତାରିଖ 9ଟାକୁ ନେଲେ କ'ଣ ହବ? ଯଦି ସେ ବି ହିସାବରେ କରାଯିବା, 6ଟା ହେଉଛି ଆପଣଙ୍କ ଶତ୍ରୁ ସ୍ଥାନ, 8ଟା ହେଉଛି ମୃତ୍ୟୁ ସ୍ଥାନ। ତାରିଖଟା କେନ ଅପେକ୍ଷା ମାସ ବର୍ଷ ସବୁ ହିସାବ କରନ୍ତୁ। ସେଇ ହିସାବ କଲେ ସେମିତି କେବେ ହେଲେ ଭଲ ସମୟ 9 ତାରିଖ ବୋଲି ମୁଁ କହିପାରିବି ନାହିଁ।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଜ୍ଞା
ମନ ବୁଝିବା ପାଇଁ କ'ଣ କରୁଥିବେ, କାହା କ'ଣ କରୁଥିବେ ଆଜ୍ଞା, ସେ ଅଲଗା କଥା। କିନ୍ତୁ ଶାସ୍ତ୍ର ସମ୍ମତ ଅନୁସାରେ ସେଭଳି କିଛି ତାରିଖ ବାହାରିନି। ହଁ, ସେଦିନର ଶୁଦ୍ଧ ଶୁଭ ବେଳା ଥାଇପାରେ, ଶୁଭ ମୁହୂର୍ତ୍ତ ଥାଇପାରେ, ଶୁଭ ଲଗ୍ନ ଥାଇପାରେ, କିନ୍ତୁ ପର୍ଟିକୁଲାର ଗୋଟେ ତାରିଖ ଦେଖନ୍ତୁ, ମୁଁ ଆପଣଙ୍କୁ ଆହୁରି ସ୍ପଷ୍ଟ କରୁଛି, ଗୋଟେ ସୂର୍ଯ୍ୟୋଦୟରୁ ଆଉ ଗୋଟେ ସୂର୍ଯ୍ୟୋଦୟ ସମୟରେ ବାର ବେଳା ଅଛି, କାଳ ବେଳା ଅଛି, ରାହୁ କାଳ ଅଛି ଏବଂ ଅଶୁଦ୍ଧ ସମୟ ବି ଅଛି।
ତା ନେଇକି ଆଲୋଚନା କରିବା, 9 ନମ୍ବରରେ ବିଶ୍ୱାସ କରିବା, ହିନ୍ଦୁ ଧର୍ମରେ ଲକି ବୋଲି କୁହାଯାଏ 9।
ଭିତରେ ଆହୁରି ମଧ୍ୟ ଆପଣଙ୍କ
ଇଭେନ୍ ଆମେ ଯଦି ଚାଇନା କଥା ଦେଖିବା, ଚାଇନାରେ ବି 9 ନମ୍ବରକୁ ଲକି ବୋଲି ଗଣନା କରାଯାଏ। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ହରିଶଙ୍କର ମିଶ୍ର ଜ୍ୟୋତିର୍ବିଦ ଏ ସମ୍ପର୍କରେ ଆଲୋଚନା କରୁଥିଲେ କି ବିଜୁ ଜନତା ଦଳ କାହିଁକି 9 ଉପରେ ବିଶ୍ୱାସ କରୁଛି ଏବଂ ଏ 9 ପଛର ରହସ୍ୟ କ'ଣ, ତାକୁ ମଧ୍ୟ ଖୋଲିଛନ୍ତି ପାଣ୍ଡିଆନ କି ଯେତେବେଳେ ପ୍ରାର୍ଥୀ ଘୋଷଣା କରାଯାଉଥିଲା ସେ ସମୟରେ 9 ଦିଆଯାଉଥିଲା ପ୍ରାର୍ଥୀ ଏବଂ ବର୍ତ୍ତମାନ ଶପଥ ଗ୍ରହଣ ଉତ୍ସବକୁ ମଧ୍ୟ 9 ତାରିଖ ବୋଲି ଘୋଷଣା କରୁଛନ୍ତି ଭି କେ ପାଣ୍ଡିଆନ।